ଢେଙ୍କିକୋଟ_କପାସପଡାରେ ୨ ବାଇକ ମଧ୍ୟରେ ଧକ୍କା, ୩ ଗୁରୁତର। କେନ୍ଦୁଝର ଜିଲ୍ଲା ଢେଙ୍କିକୋଟ କରଞ୍ଜିଆ NH 220ର ଢେଙ୍କିକୋଟ ଫାଣ୍ଡି ଅନ୍ତର୍ଗତ କପାସପଡ଼ା ନିକଟରେ ୨ ବାଇକ ମଧ୍ୟରେ ଧକ୍କା ହୋଇଛି। ଏଥିରେ ୩ ଜଣ ଗୁରୁତର ହୋଇଛନ୍ତି। ଗୁରୁତରଙ୍କ ମଧ୍ୟରେ ୨ ଜଣଙ୍କୁ 108 ଆମ୍ବୁଲାନ୍ସ ଯୋଗେ ଘଟଗାଁ ଡାକ୍ତରଖାନା ନିଆଯାଇଛି। ସେମାନଙ୍କ ନାମ ହେଲା ବୀରକିଶୋର ମାଟିଆ କରଞ୍ଜିଆ ଏବଂ ଘନଶ୍ୟାମ ମହାନ୍ତ ସାଧୁପଡ଼ା ପାଟଣା। ଅନ୍ୟ ଜଣକୁ ଟୋଲଗେଟ୍ ଆମ୍ବୁଲାନ୍ସ ଯୋଗେ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଛି। ତାଙ୍କ ନାମ ଜଣାପଡ଼ିନାହିଁ। ଘଟଗାଁରେ ଭର୍ତ୍ତି ହୋଇଥିବା ୨ ଜଣଙ୍କୁ ମଧ୍ୟ ସନ୍ଧ୍ୟାରେ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। Bureau report, KD news Odia.